Welcome everybody. ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ବିଷୟରେ ସଂକ୍ଷିପ୍ତ ରୂପେ ଜାଣିବା। କୀଟ କ'ଣ ଓ ପତଙ୍ଗ କ'ଣ ଫାଷ୍ଟ ଜାଣିବା। ପତଙ୍ଗ କ'ଣ? ଯେଉଁମାନଙ୍କର ଡେଣା ଅଛି, ଉଡ଼ିପାରନ୍ତି, କିନ୍ତୁ ସେମାନେ ପକ୍ଷୀ ନୁହନ୍ତି, ସେମାନଙ୍କୁ ପତଙ୍ଗ କୁହାଯାଏ। ଯେପରି ମଶା, ମାଛି, ଅସରପା, ଝିଣ୍ଟିକା, ପ୍ରଜାପତି ଆଦି ଏହି ଶ୍ରେଣୀର ଅନ୍ତର୍ଗତ। ଛୋଟ ଛୋଟ ପୋକମାନଙ୍କୁ କୀଟ କୁହାଯାଏ। ଟିଙ୍କ, ଉକୁଣି, ଓଡ଼ଶ, ଜନ୍ଦା, ପିମ୍ପୁଡ଼ି, ବୁଢ଼ିଆଣୀ ଇତ୍ୟାଦି। ଆମେ ଯେତେ କୀଟ ପତଙ୍ଗ ଦେଖୁଛେ, ସେମାନଙ୍କ ମଧ୍ୟରୁ କେତେକ ଆମର ଉପକାରୀ, ଆଉ କେତେକ ଆମର ଅପକାରୀ ମଧ୍ୟ ଅଟନ୍ତି। ଗାଈ, ବଳଦ, କୁକୁର ଦେହରେ ଟିଙ୍କମାନେ ଲାଗି ତାଙ୍କ ଦେହରୁ ରକ୍ତ ଶୋଷି ନିଅନ୍ତି, ସେମାନେ ଆମର ଅପକାରୀ ଅଟନ୍ତି। ଉକୁଣି, ଓଡ଼ଶ ଆମ ଦେହରୁ ରକ୍ତ ଶୋଷି ନିଅନ୍ତି। ଉକୁଣି ଯୋଗୁଁ ମୁଣ୍ଡରେ ଘା ହୁଏ। ହଳଦୀ ଗୁଣ୍ଡି ପୋକ, ଅନ୍ୟାନ୍ୟ ପୋକ ଧାନ ଗଛରେ ଲାଗି ଫସଲ ନଷ୍ଟ କରିଦିଅନ୍ତି। ଦଶି ପୋକ ବା କୃମି ଆମ ପେଟରେ ହେଲେ ଆମ ଦେହ ଖରାପ ହୁଏ। ପଙ୍ଗପାଳ, ଝିଣ୍ଟିକା ଫସଲ ଖାଇଯାଆନ୍ତି, ନଷ୍ଟ କରିଦିଅନ୍ତି। ମାଛି ଆମ ଖାଦ୍ୟ ପଦାର୍ଥରେ ବସି ରୋଗ ଜୀବାଣୁ ଛାଡ଼ିଥାନ୍ତି, ଫଳରେ ହଇଜା ଆଦି ପେଟ ରୋଗ ହୋଇଥାଏ। ଜୋକ ଆମ ଦେହରେ ଲାଗି ରକ୍ତ ଶୋଷି ନିଅନ୍ତି। କୀଟପତଙ୍ଗ ପରି ଉଦ୍ଭିଦର ମଧ୍ୟ କୀଟପତଙ୍ଗମାନେ ଅନେକ କ୍ଷତି କରିଥାନ୍ତି। ଫସଲ କିଆରିରେ ଘାସ, ବାଳୁଙ୍ଗା, ସୁଆଁ ଭଳି ଅନାବନା ଉଦ୍ଭିଦମାନେ ପୋକ ଜୋକର ଆଶ୍ରୟସ୍ଥଳ ପାଲଟି ଯାଆନ୍ତି। ମୁଥା, ଗାଜର ଘାସ ପରି କେତେକ ଅନାବନା ଉଦ୍ଭିଦ ଆମର ସବୁବେଳେ ଅପକାର କରିଥାନ୍ତି। ନିର୍ମୂଳୀ ଲତା ନିଜେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ। ସେ ଯେଉଁ ଗଛ ଉପରେ ମାଡ଼େ, ସେହି ଗଛରୁ ତା'ର ଖାଦ୍ୟ ଗ୍ରହଣ କରିଥାଏ। ଫଳରେ ଗଛଟି ଭଲ ଭାବେ ବଢ଼ିପାରେ ନାହିଁ। ବିଛୁଆତି ପତ୍ର ଓ ବାଇଡଙ୍କ ଦେହରେ ଲାଗିଲେ ଦେହ କୁଣ୍ଡାଇ ହୋଇଥାଏ। ଚିଙ୍ଗୁଡ଼ିଆ, ବରଝାଞ୍ଜି ପରି ଦଳ ଓ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗଡ଼ିଆ, ପୋଖରୀ, ନଦୀରେ ବ୍ୟାପି ଏହାକୁ ଦୂଷିତ କରିଥାନ୍ତି। ଦୂଷିତ ଜଳ ମଣିଷ ବା ଗୃହପାଳିତ ପଶୁଙ୍କ ଦେହରେ, ଶରୀରରେ ଲାଗି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବା ସହିତ ଏହି ଜଳରେ ମଶା ବହୁତ ମାତ୍ରାରେ ବଢ଼ିଥାନ୍ତି, ଯାହାଫଳରେ ମଣିଷ ସମାଜର କ୍ଷତି କରନ୍ତି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।